Hey everyone, welcome back to my YouTube channel. This is Siddhi official vlog and hope you all are doing very very good. So actually ଆଜି ବହୁତ ଦିନ ପରେ ମୁଁ ବ୍ଲଗ୍ ବନାଉଛି, କାହିଁକିନା ପ୍ରାଙ୍କ କଲ୍ ବହୁତ ଚାଲିଥିଲା। ତାପରେ ବ୍ଲଗ୍ ଥିଲା କି ହଁ, ବ୍ଲଗ୍ ତ ଏବେ ଚାଲିଥିଲା ନା। ଲାଷ୍ଟ ଥିଲା ଆମର ମନ୍ଦିରର ଯେଉଁଟା ବ୍ଲଗ୍ ଥିଲା ସାଇଙ୍କ ସହିତ। ଓକେ, ସୋ ଆଜି ଲାଷ୍ଟ ସୋମବାର, ଯେଉଁମାନେ ଜାଣିଛନ୍ତି କାର୍ତ୍ତିକ ମାସର ଲାଷ୍ଟ ସୋମବାର। ସୋ ଆଜି ସମସ୍ତେ ବୁଲିବାକୁ ଯାଉଛନ୍ତି ଯିଏ ଯୁଆଡ଼େ। ସୋ ମୁଁ ଆଜି ଯାଉଛି କୁଆଡ଼େ? ଗୁମା। ସେଇଟାକୁ ପାହାଡ଼ ଉପରେ କ'ଣ ଶିବଲିଙ୍ଗ, ଶିବ ମନ୍ଦିର ଅଛି କ'ଣ ଏମିତି ସମଥିଙ୍ଗ କ'ଣ ଗୋଟେ। ସୋ ମୁଁ ଆଜି ବାହାରିଛି ସେଇଠିକି ଯିବା ପାଇଁ। ଆଣ୍ଡ କାଲି ମୁଁ କୋରାପୁଟ ଯାଇଥିଲି। କୋରାପୁଟର ବଢ଼ିଆ ବଢ଼ିଆ ସିନେରୀ ଆପଣମାନଙ୍କ ପାଇଁକା ମୁଁ ସୁଟ୍ କରିକି ରଖିଛି ଗଲାବେଳକୁ, ଯେଉଁଟା ରାତି ଆସିଲା ବେଳକୁ ଆକ୍ଚୁଆଲି କୋରାପୁଟର ସେ ପୁରା ପାହାଡ଼ ଉପରୁ ମୁଁ ଭାବିଲି ଗୋଟେ ସୁଟ୍ କରିବି, because ମାନେ କୋରାପୁଟ ଯେତେବେଳେ ଆମେ ଯାଉଛେ ନା, ମାନେ ଯେଉଁ ପୁରା ଘାଟି ରାସ୍ତାଟା ଅଛି, ସେ ପୁରା ଉପରକୁ ଘାଟି ଯାଇକି ତଳକୁ ଦେଖିଲେ ହେଲା, ମାନେ ଛୋଟ ଛୋଟ ସବୁ ଘର ଯାକ ଅଛି, ପୁରା ମାନେ ପ୍ଲେନ୍ରେ ବସିଲା ଭଳିଆ ଲାଗିବ। ସିରିୟସଲି ମୁଁ ମାର୍କ କରିଛି ବହୁତ ଥର। ତ ମୁଁ କାଲି ଭାବିଲି କି ମୁଁ ଆସିଲା ବେଳକୁ ସେଇଟା ସୁଟ୍ କରିକି ଆଣିବି, ବାକି ମୋ ଫୋନ୍ରେ ଚାର୍ଜ ନଥିଲା, ସେଥିପାଇଁ ସୁଇଚ୍ ଅଫ୍ ହେଇଗଲା ଫୋନ୍। ତ ଗଲାବେଳକୁ ମୁଁ କେତେଟା ସୁଟ୍ ନେଇଥିଲି ମାଙ୍କଡ଼ମାନଙ୍କର, ଆଉ ଗଲାବେଳକୁ ରାସ୍ତାର ଆଉ କିଛିଟା କ୍ଲିପ୍ସ ନେଇଥିଲି, ବହୁତ ବଢ଼ିଆ ବଢ଼ିଆ କ୍ଲିପ୍ସ। ଆଉ ସେଇଟା ଆପଣମାନେ ଦେଖନ୍ତୁ। ତାପରେ ମୁଁ ଏଠିକାର କ୍ଲିପ୍ ବି ପକେଇବି, ଆପଣମାନେ ତାକୁ ବି ଏନ୍ଜୟ କରନ୍ତୁ ବସିକି। ଆଉ ସେଇଠି ଗଲା ପରେ ଏବେ ତ ଟାଇମ୍ ହେଇଗଲାଣି 2ଟା ପାଖାପାଖି ହେଇଗଲାଣି, 2ଟା ହେଇଗଲାଣି, 2ଟା। ଏବେ ବାହାରୁଛୁ ଆମେ, ଅଧା ଦୂର ହେଇଗଲୁଣି, ହେଲେ ବି ମାନେ ଘର ପାଖାପାଖି ହିଁ ହେଇଯାଇଛୁ ହେଲା। ମାନେ ଏବେ ବାହାରିଛୁ, ଦେଖାଯାଉ ଆମେ କେତେ ଟାଇମ୍ ଭିତରେ ପହଞ୍ଚୁଛୁ। ଗଲାବେଳକୁ ଲେଟ୍ ହେଇଯିବ I think. ତାପରେ ଚାଲିବାର ବି ଅଛି ରାସ୍ତାରେ, କ'ଣ ଏମିତି ସବୁ ଅଛି। ହଉ, ଆପଣମାନଙ୍କୁ ମୁଁ ଦେଖାଉଛି। ସେତିକି ଭିତରେ ଆପଣମାନେ ଏଠିକାର ସିନେରୀ ଆଉ ସେ କୋରାପୁଟର ସିନେରୀ ଆପଣମାନେ ଦେଖନ୍ତୁ, ତାପରେ ମୁଁ ଦେଖାଉଛି କ'ଣ ହେଉଛି। So stay tune. କଷ୍ଟେ ଆସିକି ଆମେ ପହଞ୍ଚିଗଲୁ ରାସ୍ତା ପଚାରି ପଚାରି ରାସ୍ତାରେ, ଆଉ ତଳେ ଗାଡ଼ି ରଖିକି ଏବେ ଚାଲୁଛୁ, ମାନେ ପର୍ବତ ଚଢ଼ୁଛୁ। ପର୍ବତ ଉପରେ ମନ୍ଦିରଟା ଅଛି। ସୋ ପୁରା ଉଠାଣିଆ ରାସ୍ତା, ପୁରା ଆଡ଼ଭେଞ୍ଚର କଲା ଭଳିଆ ଲାଗୁଛି। ଘାଟି ରାସ୍ତା ପୁରା। ଓହୋ, ଅଧା ଚଢ଼ିଦେଲୁ, ଆହୁରି ଅଛି, ତାକୁ ଚଢ଼, ତାପରେ ଯାଇକି କ'ଣ 3ଟା ହେଇଗଲାଣି, 3ଟା ହେଇଗଲାଣି। କଷ୍ଟେ ମଷ୍ଟେ 2ଟାରୁ 3ଟା ଆସିକି ପହଞ୍ଚିଲୁ। ରାସ୍ତା ପଚାରି ପଚାରି ଏବେ ଯିବୁ। ମାମା ଚଢ଼ୁଛି, ଦିଦି ଚଢ଼ୁଛି, ବାବା ପୁରା ଆଗରେ। ମାମାର ଅବସ୍ଥା, ଏଇଠି ଦିଦିର ଅବସ୍ଥା। ଦିଦିକୁ ବାନ୍ତି ହେଇଗଲା, ତାକୁ କାର୍ ପଡ଼େନି। ତାପରେ ସେ ଆସିଲା ବେଳକୁ ଲସି ପିଇକି ଆସିଥିଲା, ସବୁ କ'ଣ ଜୁସ୍ ଫୁସ୍ କ'ଣ ପିଇକି ଆସିଥିଲା, ବାନ୍ତି ହେଇଗଲା ତାକୁ। ପୁରା ଉଠାଣିଆ ରାସ୍ତା। ହଉ, ଚାଲନ୍ତୁ ଦେଖିବା କେତେ ରାସ୍ତା ଅଛି, ନହେଲେ ରାସ୍ତାରେ ପୁଣି କଥା ହେଉଛି। ମୋ ଫୋନ୍ରେ ମୁଁ ବ୍ଲଗ୍ ବନଉନି, ଦିଦିର ଫୋନ୍ରେ ବନଉଛି। ମୋ ଫୋନ୍ରେ ଚାର୍ଜ ନାହିଁ, 48%। ହଉ ଚାଲ। ହଁ, ମୁଁ ରାସ୍ତାରେ ଶୋଇପଡ଼ିଥିଲି। ସେ ରେକର୍ଡ଼ କରୁଛ? ଛି ଛି ଛି, ମୁଁ ଶୋଇପଡ଼ିଥିଲି। କେମିତି ଉଠିଲି କଥା ହେଲା, ଗୋଟେ ଗଛ ଗଲା, ସେ ଗଛର ପତ୍ର ନେଇକି ଡାଳ ଏମିତି ବାଜିଲାନି କି ମୋର ମୁହଁରେ, ନିଦ ଭାଙ୍ଗିଗଲା ମୋର। ସିରିୟସଲି ଗଲାବେଳକୁ ଏତେ ଛୋଟ ରାସ୍ତା ନା, ଛୋଟ ରାସ୍ତାରେ ଗଛ ଯାକ ଲାଗି ଲାଗି ଅଛି, ବାଜିଗଲା ମୁହଁରେ, ଉଠି ପଡ଼ିଲି। ହଉ, କାଦ ମାଦ ରାସ୍ତା। ମୁଁ ଉପରକୁ ଗଲା ପରେ ଆପଣମାନଙ୍କ ସହିତ କଥା ହେଉଛି, ନହେଲେ ଦେଖାଉଛି। ଓହୋ, ଆହୁରି ଅଛି। ଆକ୍ଚୁଆଲି ବହୁତ ଲୋକ ଅଛନ୍ତି ଏଇଠି, ବହୁତ ଦେଖିପାରୁଥିବେ କେତେ କେତେ ଜଣ ଯିବା ଆସିବା। ହଉ ଚାଲ ଯିବା।
ନା, ମୁଁ ଧୋଇବିନି, ତମେ ଧୁଅ। ନାଇଁ, ଧୋଇବିନି। ଓ ଭାଇ, କି ଗହଳି ଏଠି, ଭଗବାନ! ନାଇଁ ନାଇଁ, ମୁଁ ଧୋଇବିନି, ମୋର ମେକଅପ୍ ପଳେଇବ।
ହଉ, ଚାଲ ଚାଲ, ମନ୍ଦିର ଯିବା ଚାଲ।
ଦେଖୁଛୁ?
ପାଖରେ ଯାଉନ ଶନି।
କ'ଣ ଅଛି ଏଠି? ସୋ ଦର୍ଶନ ହେଇଗଲା। ଆସିକି ଏଠି ପାହାଡ଼ ଉପରେ ଏମିତି ସବୁ ଏମିତି ଗୋଟେ ଗୋଟେ ନର୍ମାଲି ବସିଛୁ। ଏବେ ରୋଷେଇ ତ ହେଉଛି, ଦେଖୁଥିବେ କେତେ ସାରା ଲୋକ ଏଠି ଅଛନ୍ତି ମନ୍ଦିରରେ। ସୋ ଖାଇବା ବଢ଼ା ହେଲେ ଯାଇ ଖାଇବୁ। 3ଟା 18 ହେଲାଣି, ଖାଇବା ହେଇନି ଏବେ ଯାଏଁ। ମୁଁ I don't think ସେଠି ଭଏସ୍ ବି ଭଲ ଭାବରେ ଶୁଭୁଥିବ। ହଉ, ଦେଖିବା, ଖାଇଲା ହେଲେ ମୁଁ ଦେଖାଉଛି ହେଲା।
ମଟର କାଇଁ ସେଟା ଉଣାଇବା ପଡ଼ିବ, ପକା ପକା।
ସାଇଡ଼୍।
ହେଲା ତ, ଦେ ବୋଲେ ଦେ। ସବୁ ଦେଖେ ଦେ, ସବୁ ତ ଆମର।
ସବୁ ଦେଖୁଛନ୍ତି, ସବୁ ଦେଖେଇଛି କିନା, ଟେନସନ୍।
ହଁ, ସେଟା ଗଲେ ନା କରିବେ ନାଇଁ, ସେ ହଟ୍ ସିଟ୍ କିଏ କରି ତ ଭଲ ଲାଗିଲା ତ ଗଲା ପରେ ବନ୍ଦ କରିଦେବା। ଇଏ ପାଣି ଧରିଛି ବୋଲେ ତ ପାଣି।
ଖାଇବା ପିଇବା ଆମର ସରିଗଲା, ଆମେ ରିଟର୍ନ ହେଉଛୁ। ଗଲାବେଳକୁ ଏମିତି ଗଡ଼ାଣିଆ ରାସ୍ତା, ଖାଲି ମୁଁ ଖାଲି ଗଡ଼ୁଛି। ହିଲ୍ଟା ପିନ୍ଧିଦେଇଛି, ଖାଲି ଗଡ଼ୁଛି ମୁଁ ରାସ୍ତାରେ। ଖାଲି ହିଲ୍ରେ ବେଲ୍ଟ ଅଛି, ନୋ ପ୍ରୋବ୍ଲେମ୍। ଦେଖନ୍ତୁ କେମିତି ଗଡ଼ାଣିଆ ରାସ୍ତା, ଖାଲି ଗଡ଼ୁଛି ମୁଁ। ଆଉ କାଦ ମାଦ ରାସ୍ତା ପୁରା। ପେଟେ ଖାଇସାରିଲୁ, ବଢ଼ିଆ ଖାଇବା ହେଇଥିଲା, ଭାତ ଡାଲି, ଡାଲି ତ ହେଇନଥିଲା, ଜୁସ୍ କ'ଣ ହେଇଥିଲା, ପନିର ତରକାରୀ ଆଉ କୋବି ଚିଲି, ତାପରେ କ୍ଷୀରି, ତାପରେ ଶାଗ, ତାପରେ ଚିପ୍ସ, ଚିପ୍ସ ତ ନାଇଁ, ପାମ୍ପଡ଼, ତାପରେ ଆଉ କ'ଣ ହେଇଥିଲା, କୋବି ଚିଲି, ହଁ, ଏମିତି କିଛିଟା ଜିନିଷ ହେଇଥିଲା। ଖାଇସାରିଲୁ। ଖାଇସାରିଲା ପରେ ଖାଉ ଖାଉ ବାହାରି ପଡ଼ିଲୁ ଆମେ। ଓହୋ, ଲାଗୁଛି ଯେମିତି କେଉଁଠି ଗୋଟେ ଗୋଡ଼ ମାଡ଼ିକି ପଡ଼ିବି, ମୋର ଗୋଡ଼ ମୁଡ଼ି ହେବ। ହଉ, ଆମେ ଯିବା, ଯାଇକି ସେଫଲି ପହଞ୍ଚିଯିବା, ତାଠୁ ବେଟର୍ ଆଉ କିଛି ବି ନାହିଁ। ଆପଣମାନଙ୍କୁ ଦେଖେଇଲି ଏତେ ବଢ଼ିଆ ପ୍ଲେସ୍, ମୁଁ ଖାଲି ଗଡ଼ୁଛି ଭାଇ, କ'ଣ ଇଏ ରାସ୍ତା। ଏବେ ଖାଉ ଖାଉ ଏତେ ଦୂର ଚାଲିଲା ବେଳକୁ ନା ମୋର ପୁରା କ'ଣ କହିବି, ପେଟ ପୁରା କାଟିଲାଣି ଜୋରସେ। ରହି ବି ହେଉନି ଏଠି, ଖାଲି ଗୋଡ଼ ତ ଖସୁଛି ଆଉ ମାନେ ନିଜେ ଚାଲିବାକୁ ପଡ଼ୁନି, ଅଟୋମେଟିକାଲି ଖସୁଛି ଗୋଡ଼। ଫୋନ୍ ବି ଧରି ହେଉନି ଭଲସେ ଏଇଠି। ହଉ, ଠିକ୍ ଅଛି, ମୁଁ ତଳକୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ଏମିତି ଯଦି ଚାଲିବି ବ୍ଲଗିଂ କରି କରି, ପଡ଼ିବି ଏଇଠି ମୁହଁ ମାଡ଼ିକି। ଭୂତ ହେଇଗଲେଣି। ଆସିଲା ବେଳକୁ ହିରୋଇନ୍ ଭଳିଆ ଆସିଥିଲେ, ଗଲାବେଳକୁ ଭୂତ। ହଁ ପରା, ପଡ଼ିଲେ ଏଇଠି ପୁରା ଗଡ଼ି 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 ଡାଇରେକ୍ଟ ତଳକୁ, ଆଉ ଏଇଠି ରହିବାର ନାହିଁ। ହଉ, ଯାଏ ମୁଁ। ସୋ ଖାଇବା ପିଇବା ଆମର ସରିଯାଇଛି। ଆମେ ଏତେ ଦୂର ଆସିଲା ପରେ ଗାଡ଼ିରେ ବସି ବି ସାରିଲୁ, ଆମେ ପଳେଇ ବି ଆସିଲୁଣି ଘର ପାଖକୁ। ସୋ ମାନେ ଆସିଲା ପରେ ଟୋଟାଲି ସିରିୟସଲି ଆଉ ବ୍ଲଗ୍ ବନେଇବାକୁ ଟୋଟାଲି ଇଚ୍ଛା ନଥିଲା। ମୁଁ ପୁରା ଏମିତି କି ବସି ପଡ଼ିଥିଲି ଗାଡ଼ିରେ। ସୋ ଫାଇନାଲି ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ପୁରା ଥକି ଯାଇଛି ଭାଇ, ଆଉ କିଛି ବି କଥା କହିହେବନି। ହେଲେ ଆଜି କିଛି ବି ବକ୍ ବକ୍ ହେବିନି। ସୋ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। Thank you so much for watching. ଭିଡ଼ିଓଟି ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ, ଖରାପ ଲାଗିଛି ଯଦି ଡିସଲାଇକ୍ ମାରନ୍ତୁ, ଭଲ ଲାଗିଛି ଯଦି ଭଲ କମେଣ୍ଟ ଦିଅନ୍ତୁ, ଖରାପ ଲାଗିଛି ଯଦି ଖରାପ କମେଣ୍ଟ।
ସୋ ଏଇଠି ରହିଲି, ଟାଟା, ବାଏ ବାଏ ସମସ୍ତଙ୍କୁ। ପଞ୍ଚୁକର ଫାର୍ଷ୍ଟ ଡେ, ଜୟ ଜଗନ୍ନାଥ।